କୋଲକାତା ଏୟାରପୋର୍ଟର ଡମ୍ପିଂ ୟାର୍ଡରେ ଡାକୋଟା, ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରିୟ ବିମାନ, ଯେଉଁଥିରେ ଡଚ୍ଙ୍କ କବଳରୁ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଦେଶରୁ ଭାରତକୁ ଉଡ଼ାଇ ଆଣିଥିଲେ। 1947ରେ ଶ୍ରୀନଗରରୁ ପାକ୍ ଶତ୍ରୁ ସେନା ବଳୟରୁ ଭାରତୀୟ ସେନାକୁ ଏୟାରଲିଫ୍ଟ କରିଥିଲେ। ସେନା ପାଇଁ ଗୋଳା ବାରୁଦ ଓ ଔଷଧ ପରିବହନ କରୁଥିଲେ ସେତେବେଳର ଦୁର୍ଦ୍ଦଶ ପାଇଲଟ ବିଜୁ ପଟ୍ଟନାୟକ। ତେବେ ବିଜୁଙ୍କ ଏକାଧିକ ଦୁଃସାହସିକ ଅଭିଯାନର ସାଥୀ ଥିବା ଏହି ବିମାନ ଏବେ ଜରାଜୀର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହେବା ପୂର୍ବରୁ ସତରେ କ'ଣ ଓଡ଼ିଶା ଫେରିବ ଏହି ଡାକୋଟା? ପୂର୍ବରୁ ବହୁବାର ଓଡ଼ିଶା ଫେରାଇ ଆଣିବାର ବିଫଳ ଉଦ୍ୟମ ପରେ ଏବେ ପୁଣି ନୂଆ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ପୂର୍ତ୍ତ ବିଭାଗକୁ ପତ୍ର ଲେଖି ଯୋଜନା ପ୍ରସ୍ତୁତ କରିବାକୁ କୁହାଯାଇଛି।
ଜାକୋଟା ବିମାନ ସେଟା ଯେଉଁ କଲିକତାରେ ରହିଯାଇଛି, ତାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଟେଣ୍ଡର ଫ୍ଲୋଟିଂ ମଧ୍ୟ ଆରମ୍ଭ ହେଲାଣି। ପିଡବ୍ଲ୍ୟୁଡିକୁ ଦିଆହେଇଛି ସେ ଦାୟିତ୍ୱ। ଖୁବ୍ ଶୀଘ୍ର ସେ ଆମେ ଜାକୋଟା ବିମାନକୁ ଆଣିକରି ଆମର ବିଜୁବାବୁଙ୍କର ଯେଉଁ ସ୍ମୃତି ଥିଲା, ସେ ସ୍ମୃତି ଉଦ୍ଦେଶ୍ୟରେ ତାକୁ ରଖାଯିବ।
ହେଲେ କାହିଁକି ଆସିପାରୁନି ବିଜୁଙ୍କ ଡାକୋଟା? କେଉଁଠି ରହୁଛି ଅସୁବିଧା? ସୂଚନା ଅନୁସାରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏଏଆଇର ଅଧ୍ୟକ୍ଷ ଥିବାବେଳେ ସ୍ୱର୍ଗତ ଗୁରୁପ୍ରସାଦ ମହାପାତ୍ର ଏହି ଡାକୋଟା ବିମାନକୁ ମାଗଣାରେ ଓଡ଼ିଶା ସ୍ଥାନାନ୍ତରିତ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ଏପରିକି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ଏହାକୁ ସ୍ଥାନିତ କରିବା ପାଇଁ ଏଏଆଇ ପକ୍ଷରୁ ସ୍ଥାନ ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ମାତ୍ର କେଉଁ ପରିସ୍ଥିତିରେ ଏହି ଯୋଜନା ବନ୍ଦ ହେଲା, ତାହା ବର୍ତ୍ତମାନ ବି ପ୍ରଶ୍ନବାଚୀ। ଏପରିକି ଏଭଳି ଐତିହାସିକ ବିମାନକୁ ନିଜ ଖର୍ଚ୍ଚରେ ବି ଓଡ଼ିଶା ଆଣିବାକୁ ବହୁ ଓଡ଼ିଆ ଆଗଭର ଥିବା କହିଛନ୍ତି ଡାକୋଟା ସମ୍ପର୍କରେ ତଥ୍ୟ ସଂଗ୍ରହ କରି ରାଜ୍ୟ ସରକାରଙ୍କୁ ବାରମ୍ବାର ପ୍ରଦାନ କରିଥିବା ଇଣ୍ଟାକ୍ର ସଦସ୍ୟ ଅନିଲ ଧୀର।
ତା ଆଗରୁ ଚାରିଥର ଏମିତି ପ୍ରକ୍ରିୟା ହେଇଛି, କିଛି ଫାଇଦା ନାହିଁ। ଯଦି ସରକାର ଫଣ୍ଡ କନଷ୍ଟ୍ରେଣ୍ଟ କହୁଛି, ପଇସା ବି ନ ଦଉ। ଯଦି ବିଜୁବାବୁଙ୍କ ପ୍ଲେନ୍ ପାଇଁ ସେ ପଇସା ଖର୍ଚ୍ଚ କରିବାକୁ ତାଙ୍କୁ ବାଧା ହେଉଛି, ବହୁତ ଆଜ୍ଞା ପ୍ରାଇଭେଟ୍ ଲୋକ ଅଛନ୍ତି ଯିଏ କହୁଛନ୍ତି ଆମେ ପୁରା ଫଣ୍ଡିଂ କରିବୁ। ମୋର ଏଷ୍ଟିମେଟ୍ରେ ମ୍ୟାକ୍ସିମମ୍ 50 ଲକ୍ଷ ଟଙ୍କା, ସେତିକି ବି ନ ହେଇପାରେ।
ବିଜୁ ପଟ୍ଟନାୟକଙ୍କ ପରିଚାଳିତ କଳିଙ୍ଗ ଏୟାରଲାଇନ୍ସରେ ପ୍ରାୟ 15ଟି ଡାକୋଟା ବିମାନ ସାମିଲ ଥିଲା। ତେବେ ପ୍ରଶ୍ନ ଉଠୁଛି, ବିଜୁବାବୁଙ୍କ ନାଁକୁ ନେଇ ଗଠିତ ଦଳ 2 ଦଶନ୍ଧି ଧରି ରାଜ୍ୟ ଶାସନରେ ଥିଲେ ମଧ୍ୟ, ଦୁର୍ଦ୍ଦଶ ପାଇଲଟ ବିଜୁଙ୍କ କଥାକୁ ନେତା ଭାଷଣରେ ବଖାଣୁଥିଲେ ମଧ୍ୟ, ତାଙ୍କର ଏହି ବୀରତ୍ୱର ସନ୍ତକଟିକୁ ଓଡ଼ିଶା ଅଣାଯିବାରେ ଏତେ ବିଳମ୍ବ କାହିଁକି? ବାଧା କେଉଁଠି? ବିଜୁ ପ୍ରେମୀଙ୍କ ମନରେ ଏବେ ଏହିସବୁ ପ୍ରଶ୍ନ। ସୋନପୁରରୁ ରବୀନ୍ଦ୍ର ହୋତା ଓ ଭୁବନେଶ୍ୱରର କ୍ୟାମେରା ପର୍ସନ ବିଭୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।